या मुसलमान, लेकिन अभी ବାଇଆ ପଣ୍ଡା ବ୍ରାହ୍ମଣ ହୋଇ ବ୍ରାହ୍ମଣ ଘରେ ବ୍ରାହ୍ମଣର ଅଭିନୟ କରୁଛି। କେହି କିଛି ଜାଣିପାରୁନାହାନ୍ତି। ଏତିକିରୁ ଜାଣିପାରୁନୁ ମୁଁ କେତେ ବଡ଼ ଖେଳୁଆ?
ଲେଗେ ରହୋ, ଲେଗେ ରହୋ ବାବର।
ବେଫିକର ରହୋ ଖାନ, ଖୁଦା ହାଫିଜ।
ଖୁଦା ହାଫିଜ।
ତା ମାନେ ତୁ?
ଆରେ ଲତା।
ନାଇଁ ନାଇଁ ନାଇଁ, ତୁ କହ, ଯାହା କହିଲୁ ମିଛ କହିଲୁ ବୋଲି।
କଣ କହିଲୁ?
କହ, ତୁ ମୁସଲମାନ ନୁହଁ, ତୁ ହଉଛୁ ହିନ୍ଦୁ। ତୁ ବାବର ଖାନ ନୁହଁ, ତୁ ହଉଛୁ ବାଇଆ ପଣ୍ଡା।
ବାବର। ବାବର ଖାନ। जन्म बांग्लादेश, एकर परमानेंट एड्रेस, Puri sea beach temporary address और ये बाइया पंडा का घर मेरा प्रेजेंट एड्रेस।
ନାଇଁ ନାଇଁ ନାଇଁ, ଏ ସବୁ ମିଛ।
ସତଟା କଣ କହୁଛି ଶୁଣ। ତୁ ଯୋଉ ବାଇଆ ପଣ୍ଡାକୁ ଖୋଜୁଛୁ, ସେ ବାଇଆ ପଣ୍ଡା ମାସେ ତଳୁ ଆଲ୍ଲାହକୁ ପ୍ୟାରା ହେଇଯାଇଛି। ହଁ, ପୁରୀ ସି ବିଚ୍ ତା ମର୍ଡର ହେଲା ପରେ ସେ ଅଜୁ ପଣ୍ଡା ଆଉ ଅଜୁ ପଣ୍ଡାର ବାବା ବାଇଆ ପଣ୍ଡାକୁ ନେଇ ସ୍ୱର୍ଗଦ୍ୱାରେ ଦାହ କରିଦେଲେ। ମୁଁ ସେଠି ବକରି କାଟୁଥିଲି ସି ବିଚ୍ ପାଖରେ। ମୁଁ ଶଳା କୁଆଡ଼େ ଦେଖାଯାଉଛି ସେ ବାଇଆ ପଣ୍ଡା ଭଳି। ଇସିଲିଏ ଅଜୁ ପଣ୍ଡା ତା ବାବାକୁ ନ ଜଣେଇ ମତେ ଘରକୁ 1 ଲକ୍ଷ ଟଙ୍କା କଥା ବି କହିଛି। ସେ ବୁଢ଼ିଆ ତ ହାର୍ଟ ପେସେଣ୍ଟ, 3 ମାସ ପରେ ସେଟା ମରିଯିବ। ଲେକିନ 3 ମାସ ଭିତରେ ସେ ବୁଢ଼ିଆ ଯେମିତି ଜାଣି ନପାରେ ମୁଁ ତା ପୁଅ ବାଇଆ ପଣ୍ଡା ବୋଲି। ଏ ବୁଢ଼ିଆ ମରିଗଲା ପରେ ଏ ବାବାର ଆକ୍ଟିଂ ଶେଷ। ଏ ବାବା ଫିର लौट जाएगा अपना बांग्लादेश।
ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ମୋ ପ୍ରେମ ଥିଲା ମୋ ପାଇଁ ସଞ୍ଜ ସକାଳର ଆରାଧନା। ଏବେ ମୁଁ କାହାର ହେବି? ଆଲ୍ଲାର ହେବି ନା ଜଗାର ହେବି? ବାବାଙ୍କ ଶରିୟତ ନାମ ଜପିବି ନା ମହମ୍ମଦ ରସୁଲଙ୍କ ନମାଜ ପଢିବି? ବାବାଙ୍କୁ ଆଳତି କରିବି ନା ମହମ୍ମଦଙ୍କ କଲମା ପଢିବି? ଆରେ କାହାର ହେବି ମୁଁ? କେମିତି ବଞ୍ଚିବି ମୁଁ?
ଆରାମରେ ବଞ୍ଚିବୁ।
ଆରାମରେ?
ହୁଁ।
କେମିତି?
ହଁ, ପଚାରିଲେ କହିବି ନା ଆଉ। ଶୁଣ, ପୁରୀ ସି ବିଚ୍ ପାଖରେ ସବୁ ବଡ଼ ବଡ଼ ହୋଟେଲ ଅଛି। ସେଠିକି ସବୁ ବଡ଼ ବଡ଼ ବାବୁମାନେ ଆସନ୍ତି, ରାତିରେ ହଲ୍ଟ କରନ୍ତି। ଲଡ଼କି ଜରୁରତ ହୁଏ। ରାତି ହେଇଗଲେ ହାତିଆ ଆଣିବୁ, ମନ ଦୁଃଖ କାଇଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା ତୁ ପରା ନିକାହ କରିନୁ, ତୋର ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି।
ମେରି ବଚ୍ଚା।
ସେଦିନ ଅବଶ୍ୟ ମୁଁ ସନ୍ଦେହ କରିଥିଲି ତୁ ବୋଧେ ମୋ ଭାଇଆ ନୁହଁ।
ଶଳା ଆଜ୍ଞା।
କାରଣ ଏତେ ବର୍ଷ ହେଲାଣି ଯିଏ ମତେ ଆଖି ଉଠେଇ ଭଲ ଭାବରେ ଚାହିଁ ନଥିଲା ସେ ସେଦିନ। ହେ ଭଗବାନ, କଣ କରିଦେଲି ମୁଁ? କଣ ହେଇଗଲା ଏ ସବୁ? ଏ କହ, ମୋ ପିଲାର କଣ ହବ? କାହାର ହବ ସେ? ହିନ୍ଦୁର ନା ମୁସଲମାନର? ବ୍ରାହ୍ମଣର ନା ପଠାଣର? ତାର ବ୍ରତଘର ହବ ନା ସୁନ୍ନତ ହବ? ସେ ମନ୍ଦିର ଯିବ ନା ମସଜିଦ ଯିବ?
200 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ଆବେ ତୁଟା ମଣିଷ ନା ଜାନୁଆର ବେ?
बाबा, एक था बाबा जो मंदिर तोड़ के मस्जिद बनाया था और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सब झुका झुका सब।
ନା ନା, ମୋ ବିଶ୍ୱାସ ଆଉ ତୋ ବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରତାରଣାର ପ୍ରତିଶୋଧ ନେବାକୁ ଯାଇ ସିଏ ତା ମାତୃ ଋଣ ପରିଶୋଧ କରିବ। ସେଦିନ ସିନା ପ୍ରଭୁ ପରଶୁରାମ ପିତୃ ଆଦେଶକୁ ପାଳନ କରିବାକୁ ଯାଇ ମାତୃହତ୍ୟା କରିଥିଲେ, ହେଲେ ମୋ ଗର୍ଭରେ ବଢୁଥିବା ଇଏ ପରଶୁରାମ ବିଶ୍ୱାସର ବରଗଛ ହେଇ ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃ ହତ୍ୟା କରିବ, ପିତୃ ହତ୍ୟା। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ସବୁ ସତ କଥା ମୁଁ ସମସ୍ତଙ୍କୁ କହିଦେବି ଆଉ ମୁଁ ତତେ ପୋଲିସରେ ଦେବି।
ଠକି ମରିଯିବ।
ମରିଯିବ? କିଏ ମରିଯିବ?
ମତେ ପୋଲିସରେ ଦେଲେ ସେ ବୁଢିଆ ଠକି ମରିଯିବ।
କିନ୍ତୁ କାହିଁକି ମରିଯିବ?
ହଁ, ପଚାରିଲେ କହିବି ନା ଆଉ। କିଛି ବୁଝୁନୁ, ଡାଇଲଗଟା ଖାଲି କହିଦେଲୁ। ପୋଲିସରେ ଦେବି, ऐसा करेंगे, तैसा करेंगे। ହଁ। ଏ ଓଡ଼ିଆରେ ଗୋଟେ କଥା ଅଛି ନା, ତୁଣ୍ଡ ବାଦ୍ୟ ଶାସ୍ତ୍ର କୋଷ। ମତେ ପୋଲିସରେ ଦେଲେ କଥାଟା ସମସ୍ତେ ଜାଣିବେ ଆଉ ସେ ବୁଢିଆ ବି ଜାଣିବ। ଆଉ ଅଜୁ ପଣ୍ଡା।
ସେ ବୁଢ଼ିଆ ଯେମିତି ଜାଣି ନପାରେ ମୁଁ ତା ପୁଅ ବାଇଆ ପଣ୍ଡା ବୋଲି। ଯଦି ଜାଣିଯିବ ମୁଁ ବାଇଆ ପଣ୍ଡା ନୁହେଁ ବାବର ଖାନ, वो ठग के मर जाएगा।
ମରିଯାଉ ସିଏ, ହେଲେ ତୋ ଭଳି ଗୋଟେ ବିଧର୍ମୀକୁ ଏ ଘରେ ରହିବାକୁ ମୁଁ ସୁଯୋଗ ଦେଇପାରିବିନି। ଆରେ ଏ ଘରେ ଜଗା ଅଛି, ଜଗତ ଜାଗାରେ କଳା ସାଆନ୍ତ ଏ ଘରେ ପୂଜା ପାଉଛି।
वही जगन्नाथ, वही अष्टधातु का जगन्नाथ मूरत मेरा टारगेट। वो जगन्नाथ मूरत मैं लूंगा, तब जाकर यहां से जाऊंगा।
ଆଚ୍ଛା, ତୋ ଉଦ୍ଦେଶ୍ୟ ତାହେଲେ ଯାଇ ସେଠି। ହେଲେ ତୁ ବି ମନେ ରଖ, ସେ ମୂର୍ତ୍ତି ନବା ତ ଦୂରର କଥା, ତା ଛାଇ ବି ତୁ ଦେଖିବାକୁ ପାଇବୁନି। ବରଂ ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ କେମିତି ଏ ଘରୁ ବିଦା କରୁଛି, ଖାଲି ସେଇ କଥାଟା ଦେଖେ। ବଡ ମା!
ଶନି ପାଖରେ ପାଖରେ କରୁଛୁ, ଶନି ଚିହ୍ନିଛୁ ମତେ? ତତେ ଶନି ଚବେଇ କରିବା ଦରକାର ନାହିଁ, ଚବେଇ ଦେବେ।
ମୋ ଭଉଣୀ ଛାଡ଼, ଛାଡ଼, ମୋ ଭଉଣୀ କହୁଛି।
କ୍ୟୁଁ? କ୍ୟୁଁ?
ଏ ଛାଡ଼।
କ୍ୟୁଁ?
ଏ ଭାଇ, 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 ମାର, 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 ଏଇଟାକୁ ଯେତେ ପାରୁ ସେତେ ମାର। ଦରକାର ପଡ଼ିଲେ ଏଇଟାକୁ ମାରି ମାରି ଜୀବନରୁ ମାରିଦେ। ତୁ ଠିକ କହୁଥିଲୁ ଭାଇ, ଏଇଟା ଆମ ବାୟାଙ୍ଗା ନୁହଁ, ଏଇଟା ହଉଛି ବାବର ଖାନ, ଗୋଟେ ରୋହିଙ୍ଗ୍ୟା ମୁସଲମାନ। ମୋ ଜୀବନଟାକୁ ସେ ବର୍ବାଦ କରିଦେଇଛି, ମୋ ଜୀବନଟାକୁ ସେ ନଷ୍ଟ କରିଦେଲା। ଆଉ ଏତେ ସବୁ କରି ତା ମନ ସାଥୀ ନିଜେ ବୁଝିବ ନା, ଇଏ ଘରୁ ସେ ସେଇ ତ ଯିବ, ଯୋଉଥିରେ ଏ ଘରେ ଥିବା ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକି ନେଇକି ଯିବ।
ଦେ ଦେ, ତାକୁ ପାଣି ଟୋପା ଦେ। କି ଆର୍ଟିଷ୍ଟ, ଡାଇଲଗ କି ସ୍ପିଡ କହୁଛି ବେ। ହଁ, କାହାକୁ ସବୁ ଟକ ଟକ ଡାଇଲଗ କହି ଯାଉଛୁ? କାହାକୁ ଡାଇଲଗ କହି ଯାଉଛୁ?
ମୋ ଭାଇ କି?
ତୋ ଭାଇ କି?
ହଁ।
ଆଉ ତୋ ଭାଇ ବା ନାଟକଟା ଲେଖିଛି।
ମାନେ?
ତୁ ଏଟା ଛୋଟିଆ ଜନ୍ତୁ ଭାବୁଛୁ କି? ଏଟା ନାଟ୍ୟକାରଟା ସାରେ ସାରେ ବିଶିଷ୍ଟ ନାଟ୍ୟକାର ଅଜୁ ପଣ୍ଡା। ଏ ଅଜୁ ପଣ୍ଡା ମତେ ଟିକେ ଆକ୍ଟିଂ କରିବା ଲାଗି ନେଇ ଆସିଛି।
ହଁ, ନେଇ ଆସିଛି।
ବାବୁ ବାବୁ।
ଏ ଦରକାର ନାହିଁ, ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଏଠୁ ଚାଲିଯା।
ପଳେଇ ଯିବି ରେ ବାବା, ଖଣ୍ଡଗିରି ଗୁମ୍ଫାରେ ତ ସାଧୁ ନାହାନ୍ତି, ମୁଁ ଆଉ ଏଠି କାହିଁ ରହିବି? ବେଳା ସରିଗଲା, ପଳେଇ ଯିବା କାଲି ସକାଳେ, କଣ ଅସୁବିଧା ଅଛି? लेकिन जाने से पहले वो बुढ़िया को मैं बोल दूंगा क्योंकि मैं बाइया पंडा नहीं, बाबर खान। तो मुझे बोला था ना, वो बुढ़िया जब जाने का मैं उसका बेटा बाइया पंडा नहीं बाबर खान, वो ठग के मर जाएगा।
ମରିଯାଉ ସିଏ, ସେମିତିରେ ତା କଳା ସାଆନ୍ତ ଚାଲିଗଲେ ସେ ଆପେ ଆପେ ମର ଯାଏଗି। ତୁ ଇଧର ସେ ଯା।
ଆର୍ଟିଷ୍ଟ ଭଲ ମଡୁଲେସନ କରୁଛୁ ତୁ ନାଇଁ? ଚାଲ ଆମ ସାଥେ ବାଂଲାଦେଶ ଚାଲ, ସେଠି ନାଟକ କରିବା। ସେ ବୁଢୀ ମରିବନି, ଖାଲି ତୁ ବି ମରିବୁ। ହଁ, ତୁ ମରିବୁ, ଏଟା ତ ଫାଶୀ ହେଇଯିବ। ସାରା ଆକ୍ସନ ହିରୋ ଜିତେନ୍ଦ୍ର ସାଜିଛି, ହାତରେ ଯେତିକି ଗୁଡେଇଛି ସାରା କଳ୍ପବଟ ଡାଳରେ ବି ଏତିକି ଗୁଡା ହେଇନି। ଆଉ ସେ ଯୋଉ ଆଉ ଗୋଟେ ଆର୍ଟିଷ୍ଟ ରହିଗଲା, ଏ ଯୋଉ बुढ़िया का बेटी।
ଅଛି।
सुना सुना, वो जिस टाइप के आर्टिस्ट वो सुसाइड कर गया।
ହେଲା, ତୁ ପଣ୍ଡିତଟା ନୁହଁ?
मौलवी।
ମୌଲବୀ? ଏଡା ଖିଆ ବାନ୍ଦର, ମୋ ଭାଇକୁ ଫାଶୀ ହବ କଣ ତୋ କଥାରେ?
अरे नहीं नहीं नहीं, मेरी बातों पर नहीं, वो जो लड़की बलात्कार हुआ ना, उसकी एफआईआर पर।
ଏ ତୁ ମଣିଷଟା ନା ପାଗଳଟା? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ଼ କଥା କହି ସାହସ କରିପାରିଲୁ କେମିତି ବେ?
ଆରେ ଭାଇ, ସେଟା ମୋ ଡାଇଲଗ ନୁହଁ, ମୁଁ କାହିଁ କହିବି? ତାରା ମୋ ଡାଇଲଗ ମତେ କହୁଛି, ମୁଁ ଆଉ କାହା ଡାଇଲଗ କାହିଁ କହିବି? ନାଟକ ଭୁଲ କରିବି। ଏ ଡାଇଲଗଟା ମାରୁଛି, ସେ जो बलात्कार ହେଇନି लड़की, वो लड़की।
କିଏ ସେ ଲଡ଼କି ଗଲ?
वो बाइया पंडा का बहन सुना। हाँ, ଚାଲିବ ଗାଡ଼ି।
ସୁନା, ଆଲୋ କଣ ହେଇଛି ତୋର? ତୁ ଏମିତି କଣ ଦେଖାଯାଉଛୁ? ଆଲୋ ତୋତେ ପରା ମୁଁ ପଚାରୁଛି, କଣ ହେଇଛି ତୋର?
2 ଦିନ ଧରି ଗୋଟାଏ ଘରେ ବାରମ୍ବାର ବଳାତ୍କାରର ଶିକାର ହେଉଥିବା ଝିଅଟା ଆଉ କେମିତି ଦେଖାଯାଆନ୍ତ ଲୋ ରାଧା?
ତାମାନେ ତୁ, ନାଇଁ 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 ନାଇଁ, ମିଛ। ତୁ ଯାହା ସବୁ କହୁଛୁ ମିଛ କହୁଛୁ।
ମିଛ କହୁଛି?
ହଁ, ତୁ ମିଛ କହୁଛୁ।
କୋଉଟା ମିଛ କହୁଛି? ମତେ ଟିକେ ଭଲ ଭାବରେ ଦେଖ।
ତମେ ମୋର କେହି ନୁହଁ, ତମେ ମାନେ ମୋର ଶତ୍ରୁ। ମୁଁ ଠିକ ଜାଣିଛି, ତମେ ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କନା ବୁଲେଇବାକୁ ଚାହୁଁଛ। ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକି ନେଇ ତମେ ବାହାର ଦେଶରେ ଚାଲାଣ କରିବାକୁ ଚାହୁଁଛ। ଚୁପ୍, ଏକଦମ ଚୁପ୍।
କାଳି କାଳି।
ପଳେଇ ଯାଅ, ଭଲରେ କହୁଛି, ପଳେଇ ଯାଅ ଏଠୁ। ତା ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ କହିବି, ଏ ଅଜୁ ପଣ୍ଡା ମତେ ବଳାତ୍କାର କରିଛି, ଏଟାକୁ ସଜା ଦିଅନ୍ତୁ, ଏଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ଏମିତି ପାଗିଳି ଭଳି ଗପି ଯାଉଛୁ।
ବାୟା,
ଚୁପ୍ ଚୁପ୍ ଚୁପ୍। ମା।
କୁଆଡ଼େ ଗଲୁ?
ଆଇଲୁ ଆଇଲୁ, ଆ ଆ ଲୋ ଆ। ହଁ।
ସେଦିନ ସେ ଶୈତାନଟା ଆସିଥିଲା, ମତେ କହିଦେଇ ଗଲା ସେ ଆମ କଳା ସାଆନ୍ତକୁ କୁଆଡ଼େ ନେଇଯିବ।
ହଁ।
ତୁ ଆମ କଳା ସାଆନ୍ତକୁ କୁଆଡ଼େ ନେଇକି ପଳେଇଲୁ?
ତୁ ଯା, ତୁ ଯା, ତାକୁ ନେଇ ଆ, ମୁଁ ତାକୁ ନେଇ ପଳେଇବି।
ବଡ ମା, ବଡ ମା, ସିଏ ଆମ କଳା ସାଆନ୍ତ କୁଆଡ଼େ ନେଇଯିବେ? ଏ ରାଧା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ତୁ ଗଲୁ, ଆମ କଳା ସାଆନ୍ତକୁ ଆଣି ବାଇଆକୁ ଦେଇଦେଲୁ। କିନ୍ତୁ ବଡ ମା, ଆମ କଳା ସାଆନ୍ତ ଚାଲିଗଲେ ସେ ଆଉ ଫେରିବନି। ଆରେ ତୁ ବୁଝୁନୁ କାହିଁକି? ସେଦିନ ଯଦି ତା ଭକ୍ତମାନେ ବଡ଼ ଦେଉଳରୁ କଳା ସାଆନ୍ତକୁ ନେଇ ଯାଇନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ। ଠିକ ସେମିତି ଆଜି ଯଦି ଆମ ଘରୁ ଆମ ପୁଅ ବାଇଆ ଘରୁ କଳା ସାଆନ୍ତକୁ ନେଇନଥାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ସେ ଶୈତାନ କେହି ନୁହେଁ ବଡ଼ମା, ସେ ଶୈତାନ ହଉଛି ବଡ଼ମା, ଆମ ଜଗା ଯୋଉ ସେ ସେଠି ତାକୁ ଆଉ କାହା ହାତରେ ଟେକି ଦିଅନି।
ଆରେ ତମେ ସବୁ ଏମିତି କାହିଁ କହୁଛ? ମୁଁ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୁଁ ଜଗାକୁ ବାଇଆ ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି। ଯାହାକୁ ତମେ ତୋ ପୁଅ ବୋଲି କହୁଛ ବଡ ମା, ଯାହାକୁ ତମେ ତୋ ପୁଅ। ବାଇଆ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଜଗାକୁ ନେଇ
ଯା ନେଇ ଆ, ଯା।
ବଡ଼ମା, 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 ତମେ ସେ ଭୁଲ କରନି ବଡ଼ମା।
ଭଗବାନ, କୋଉ ଟାଇପର ଆର୍ଟିଷ୍ଟ ଛାତି ଉପରେ ଚଢେଇ ଦେବି ଜାଣିଛୁ ନା? ଡାଇଲଗ କାହିଁ କହୁଛୁ?
ବଡ ମା, ମୋ କଥା ଟିକେ ଶୁଣ।
ଶୁଣିଲେ ତ ବଡ଼ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତ ବଡ଼ ମାଟା ମରିଯିବ। କେଇଟା ଦିନ ତ ବଞ୍ଚିବ। ତା ଜଗାକୁ ତା ପୁଅ ବାଇଆ ପଣ୍ଡା ନେଇଯିବ। ଜଗୁନି ଚାଚି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବେ ମୋ ମାଟା ତ କିଛି ଦିନ ବଞ୍ଚିଯିବ।
କିନ୍ତୁ ସୁନା।
କିନ୍ତୁ କଣ? ସେ ନାଟକଟା ବୁଝିଛି ବୋଲି ଡାଇଲଗଟା କହିଲା। ତମେ ବୁଝିନା, ଖାଲି ବାଡ଼େଇ ଛାଟି ହଉଛ। ଏଟା ସବୁ ମାଡ଼ଖିଆ ଆର୍ଟିଷ୍ଟ। ସେ ପକେଇଲାନି ଗୋଟେ ଡାଁ ପିଲା, ତଥାପି ସେ କହୁଛି ତା ଡାଇଲଗ। ଚଢି ଯାଇଥାନ୍ତି ଛାତି ଉପରେ, ଜାଣିଛୁ ନା? ଶୁଣ, ମୋ ମୁଣ୍ଡ ଗରମ କରନା ଜମା। ମୁଁ ଯାହା କହୁଛି ସେଇଆ କର। ତୁ କିଛି ଡାଇଲଗ ଫାଇଲଗ କହିବୁନି ସେ ବୁଢ଼ୀ ଆଗରେ। ଯଦି ଡାଇଲଗ ତୁ ବେଶୀ ମାରିଛୁ, ତାହେଲେ ତୋର ମୋର ଭିଡ଼ିଓ ସେ ବୁଢ଼ୀ ତୋ ବାପା ପାଖକୁ ପଠେଇଦେବି। ଆଉ ଯିବ ନା? ଶୁଣ, ତୋର ବି ଅଛି ନା। ତୁ ଯଦି ପୋଲିସ ଆଗରେ କିଛି ଡାଇଲଗ ମାରିଛୁ, ତାହେଲେ ସୁନା ଦେଇ ଠକିନା ପୋଲିସ ଆଗରେ ଡାଇଲଗ ମାରିଦବ। ମାରିଦେ ସେ ଡାଇଲଗଟା।
ଅଜୁ ପଣ୍ଡା ମତେ ବଳାତ୍କାର କରୁଛି।
ସାଲା ଆର୍ଟିଷ୍ଟ, ଶିଖ ଶିଖ ରେ ଶିଖ।
ବାଇଆ।
ମା, ଆଇଲୁ ଆଇଲୁ ତ, ଦେ, ମୁଁ ନେଇ ପଳାଇ। ଦେ ଦେ ଦେ, ଏଇଥିରେ ଗୁଡେଇକି ବାନ୍ଧି ବୁନ୍ଧି ନେଇ ପଳେଇବି, କେହି ଦେଖିପାରିବେନି।
ରାଧା, ତୁ ଜଗାକୁ ମୋ ପୁଅ ବାଇଆକୁ ଦେ।
ଦେଇଦେବି ବଡ଼ ମା, ଆମ ଜଗାକୁ ତମ ପୁଅ ବାଇଆକୁ ମୁଁ ଦେଇଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ। ବାୟାନା, ନେଇଯାଅ ବାୟାନା, ଆମ ଜଗାକୁ ତମେ ନେଇଯାଅ। ତାକୁ ଲୁଚେଇ ରଖିବ, ଆଉ ଏମିତି ଜାଗାରେ ତାକୁ ଲୁଚେଇ ରଖିବ ଯେମିତିକି ସେ କଳା ପାହାଡ଼ ମାନଙ୍କର ନଜର ତା ଉପରେ ନ ପଡ଼ିବ। ହେଲେ ଗୋଟାଏ କଥା ମନେ ରଖିଥିବ ବାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଗଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଆମ ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ।
ସବୁଠି ପହଞ୍ଚିପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚିପାରେ।
60 ପଉଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ, ଖାଇଲା ଠାକୁର ସିଏ। ସକାଳେ ସନ୍ଧ୍ୟାରେ ଫଳମୂଳ ଟିକେ ଦବୁ, କିଛି ନ ଦେଇ ପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବୁ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତମାନଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ମନେ ରଖିଥିବ ଭାଇନା, ସିଏ ଆମର ପୁରା ଦେଶୀ ଟୋକାଟାରେ, ବିଦେଶୀ ଆଳୁ ଖବରଦାର ଦବୁ ନାହିଁ ତାକୁ।
ଏଇ ଜଗା, ତୁ ପୁରା ସବୁ ଜାଣିପାରୁ। ଆରେ କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦି ତୁ କଳା ସାଆନ୍ତ।
ଏଇନା ଖରାକୁ ଏଇନା ବରଷା, ବିଶ୍ୱାସକୁ ଏଠି ନାଇଁ ରେ ଭରସା। ମମତାର ମୁନା ମାଗିଲେ ମିଳେ ନା, ଯାହା ମିଳେ ଏଠି ଖାଲି ତ ଛଳନା। କେତେ କେତେ ପାଦ ଏଠି ହୁଏ ବାଟ ବଣା, ନିଜ ଠିକଣା ବି ଲାଗେ ନିଜକୁ ଅଜଣା। ଏ ଆଖିରେ ନାଚେ ଖାଲି ପତିତ ପବନ। ବଡ଼ ବେଦରଦି କଳା ସାଆନ୍ତ, ବଡ଼